Audio Jungle. Audio Jungle.
ଚାଲ ଢୁକ। ଏଇଟା ଆଗରଟା ସାଲମା ଗ୍ରୁପ ଟିକେ ରହ। ଚାଲ ଭିତରେ ଚାଲ ପୁରା। ଚାଲ ଭିତରେ ଚାଲ।
ଇନିସିଆଲି ଗତ ପ୍ରାୟ 4 ମାସ ହେବ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ ଥାନା ଏରିଆରୁ ଆରମ୍ଭ କରିକି ମୁରିବାହାଲ, ସଦର, ଦେଓଗାଁ, ତୁଷୁରା, ସଇଁତଲା ଆଉ ବର୍ଡରିଂ ଟୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏମରାମପୁର, କେସିଙ୍ଗା ଏ ଏରିଆରେ ପୁରା ପୁଲିସର ନିଦ ହଜାଇ ଦେଇଥିବା ଇନସିଡେଣ୍ଟ ଗୁଡ଼ାକ, ଅର୍ଥାତ୍ ଯେଉଁ ଫାଇନାନ୍ସ SHG group ବାଲାମାନଙ୍କୁ ଯେଉଁ ଫାଇନାନ୍ସ ମାନେ ଯେଉଁ ଲୋନ୍ ଦିଅନ୍ତି ଆଉ ଲୋନ୍ କଲେକ୍ସନ କରିକି ଆଣନ୍ତି, ସେମାନଙ୍କ ଉପରେ ଟାର୍ଗେଟ ଥିଲା। ସେମାନଙ୍କୁ ମାଡ଼ ମାରି, ଲୁଟ୍ କରି, ବନ୍ଧୁକ ଭୁଜାଲି ଦେଖାଇ ସେମାନଙ୍କୁ ଆଉ ତଳେ ପକାଇ ଦେଇ ତାଙ୍କର ବ୍ୟାଗ୍ ସହ ଛଡ଼େଇକି ଯାଉଥିଲେ ଲକ୍ଷାଧିକ ଟଙ୍କା। ତ ସେଇ ରାହାଜାନୀରେ ପୁଲିସ ବିଭିନ୍ନ ସୋର୍ସ ଲଗେଇଥିଲେ, କିନ୍ତୁ କୌଣସି ପ୍ରକାର ସକ୍ସେସଫୁଲ ହେଇପାରିନଥିଲେ। ଏସ୍ପି ସାହେବଙ୍କର ନିର୍ଦ୍ଦେଶ ଥିଲା। ଆକ୍ଚୁଆଲି ଗତ 3 ମାସରୁ 4 ମାସ ହେବ ପୁରା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବର୍ଡରିଂ ପର୍ଯ୍ୟନ୍ତ ବିଭିନ୍ନ ଫାଇନାନ୍ସ ଯେଉଁ ଲୋନ୍ ଦେଉଛନ୍ତି SHG ଗ୍ରୁପକୁ, ସେମାନଙ୍କର ଲୋନ୍ କଲେକ୍ସନ କରିକି ଫେରିଲା ବେଳେ ସେମାନଙ୍କୁ ଲୁଟତରାଜ କରିକିରି, ମାଡ଼ ମାରିକିରି, ସେମାନଙ୍କୁ ଭୟଭୀତ କରାଇ ଲୁଟ୍ କରୁଥିଲେ। ତା ଛଡ଼ା ବିଭିନ୍ନ ପ୍ରକାର ଭାଟି ଓ ଅନ୍ୟାନ୍ୟ ମୌକା ଦେଖିକିରି ଯେଉଁ ପ୍ରକାର ସେମାନେ ଲୁଟ୍ କରୁଥିଲେ, ସେଇଟା ଉପରେ ବଲାଙ୍ଗୀର ପୁଲିସ ପାଇଁ ବହୁତ ମୁଣ୍ଡବଥାର ବ୍ୟାପାର ହେଇଥିଲା। ଆଉ ଯେଉଁଥିରେ କି ଏସ୍ପି ସାହେବ ଟିମ୍ ଫର୍ମେସନ୍ କରିଥିଲେ ଆଉ ସେ ସ୍ପେସିଫିକ୍ ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରିବା ପାଇଁ କହିଥିଲେ ପ୍ରତି ଆଇଆଇସିକୁ, ଏସଡିପିଓ ମାନଙ୍କୁ। ତାଙ୍କର ନିର୍ଦ୍ଦେଶକୁ ଆଧାର କରିକିରି ଆମର ସଇଁତଳା ଆଇଆଇସି ଏବଂ ତାଙ୍କର ଟିମ୍ ଆମେ ଫର୍ମେସନ୍ କରିଥିଲୁ। ଆଉ ସେ ଫର୍ମେସନ୍ ଷ୍ଟ୍ରେନ୍ଥରେ ଆଉ ପ୍ରତ୍ୟେକ ଲୋକର ମୁଭମେଣ୍ଟକୁ ୱାଚ୍ ଅପ୍ କରାଯାଇଥିଲା। ଆଉ ସେହି ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରିବା ଦ୍ୱାରା ଗତକାଲି ରାତି ପ୍ରାୟ 1:30ରୁ 2ଟା ହେବ, ଆମର କଳାହାଣ୍ଡି ଛକର ଯେଉଁ ବରଗଛ ପାଖରେ 9 ଜଣ ଲୋକ ଜମା ହେଇକରି କିଛି ଗୋଟେ ଅଘଟଣ କରିବାକୁ ଯାଉଛନ୍ତି ବୋଲି କହିକରି ଗୋଟେ ଖବର ଆସିଥିଲା। ସେଇ ଖବରକୁ ଆଧାର କରିକିରି ଆଇଆଇସି ଇଣ୍ଡିଭିଜୁଆଲି ଗୋଟେ ଟିମ୍ ଫର୍ମ କଲେ ଆଉ ଗାଡ଼ିରେ ସିକ୍ରେସି ମେଣ୍ଟେନ୍ କରିକିରି ବାହାରିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇ ଜାଗାରେ ପହଞ୍ଚି 9 ଜଣ ମଧ୍ୟରୁ 7 ଜଣଙ୍କୁ ଧରିବାରେ ସଫଳ ହେଇଥିଲେ ଆଉ 2 ଜଣ ସେଇଠୁ ଏସ୍କେପ୍ କରିଯାଇଥିଲେ। ସେଇ ଘଟଣାସ୍ଥଳରେ ପହଞ୍ଚିଲା ପରେ 3ଟି ଗାଡ଼ି ଆଉ ଡେଡଲି ୱେପନ୍ସ ଆଉ ଅନ୍ୟାନ୍ୟ ସାମଗ୍ରୀ ସେଗୁଡ଼ାକ ସବୁ ଜବତ କରାଯାଇଥିଲା। ଆଉ ତାପରେ ସେମାନଙ୍କୁ ଧରିକି ଆଣିକିରି ପଚରାଉଚରା କଲାବେଳେ ଯେଉଁ ଲାଷ୍ଟ 3 ମାସ 4 ମାସ ଭିତରେ ଯେତେ ଫାଇନାନ୍ସ କମ୍ପାନୀରେ ଯେଉଁ ଲୁଟ୍ ତରାଜ କରାଯାଇଥିଲା, ସବୁ କେସ୍ରେ ଇନଭଲ୍ଭ ସେମାନେ ଅଛନ୍ତି ବୋଲିକିରି ନିଜେ କନଫେସ୍ କଲେ, ସ୍ୱୀକାର କଲେ। ଆଉ କେଉଁ କେଉଁ ଘଟଣାରେ ଘଟେଇଛନ୍ତି ସ୍ପେସିଫିକ୍ କହିଛନ୍ତି, କେଉଁ ଘଟଣାରୁ କେତେ ଟଙ୍କା ନେଇଛନ୍ତି ଏବଂ କ'ଣ କ'ଣ ସାମଗ୍ରୀ ନେଇଛନ୍ତି, ଲ୍ୟାପଟପ୍ରୁ ଆରମ୍ଭ କରିକି ଟାବଲେଟ୍ ପର୍ଯ୍ୟନ୍ତ ଏବଂ ମୋବାଇଲ ଫୋନ୍ ପର୍ଯ୍ୟନ୍ତ ସବୁ ଯାକ କଥା ମାନିଲେ। ଆଉ ସେଗୁଡ଼ାକ ନେଇକିରି ପୁଲିସକୁ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ସେମାନେ ତାକୁ ଲିଡ଼ିଂ କରିକିରି ଦେଲେ, ସେଗୁଡ଼ାକ ଜବତ ହେଇଛି। ତେଣୁକରି ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ଏସ୍କେପ୍ କରିଛନ୍ତି ଯେଉଁ ଏକ୍ୟୁଜ୍ ମାନେ, ତାଙ୍କୁ ଧରିବାର ମଧ୍ୟ ପୁଲିସ ପ୍ରୟାସ କରିଛି ଆଉ ପ୍ରତି ଜିନିଷ ଉପରେ ଧ୍ୟାନ ରଖିଛି ଏବଂ ଯାହା ଯାହା ଲୁଟ୍ କରାହେଇଛି ଟଙ୍କା, ସେଗୁଡ଼ାକ ମଧ୍ୟ ରିକଭରି କରିବାକୁ ଚେଷ୍ଟା କରୁଛି।